ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଉପରୁ ଟଳିନି ବିପଦ। ଗତକାଲି ବିଧାନସଭାରେ ସରକାର ରଖିଥିବା ଉତ୍ତରକୁ ନେଇ ଶାଣିତ ହୋଇଛନ୍ତି ବିରୋଧୀ। ସରକାରଙ୍କୁ କାଠଗଡ଼ାରେ ଠିଆ କରିବା ପାଇଁ ବିରୋଧୀ ପ୍ରୟାସ କରୁଛନ୍ତି। ପୋଲିସ ବିରୋଧରେ ତାତିଲେ ଗାଁ ଲୋକ। ଏତଲା ଦେବାକୁ ଆସିଥିବା ଅଭିଯୋଗକାରୀଙ୍କୁ ଥାନାରେ ଦୁର୍ବ୍ୟବହାର ପ୍ରତିବାଦରେ କଟକ ଜିଲ୍ଲା ଗୁରୁଡ଼ିଝାଟିଆ ଥାନା ଘେରିଲେ ଉତ୍ତ୍ୟକ୍ତ ଲୋକ। ଏତିକିବେଳେ ପୋଲିସ ସହ ମୁହାଁମୁହିଁ ହୋଇଥିଲେ ବାଳି ଗାଁ ଲୋକ। ଅଭିଯୁକ୍ତଙ୍କ ଗିରଫ ଦାବିରେ ମହିଳାମାନେ ଥାନା ଆଗରେ ଧାରଣା ଦେଇଛନ୍ତି। ନୟାପଲ୍ଲୀ ଅଞ୍ଚଳରେ ଥିବା ଓୟୋ ରୁମ୍ରେ ବୁକ୍ କରିଥିଲେ ଯୁବକ ଯୁବତୀ। ରୁମ୍ ଲକ୍ରେ ହିଡେନ୍ କ୍ୟାମେରା ଲଗାଯାଇ ଭିଡିଓ କରାଯାଇଥିବା ଅଭିଯୋଗ। ଏନେଇ ଯୁବତୀ ଜଣଙ୍କ ନୟାପଲ୍ଲୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ହୋଟେଲ କର୍ମଚାରୀ ଭିଡିଓ ରେକର୍ଡିଂ କରି ତାଙ୍କୁ ବ୍ଲାକମେଲ୍ କରୁଥିବା ଅଭିଯୋଗ ଆଣିଛନ୍ତି। ପୋଲିସ ହୋଟେଲର 2 ଜଣ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି।
ସାର୍ ଆସିଥିଲେ କାଲି, କହିଲେ ଆଲିଗେସନ୍ ହେଇଛି, ଏଠୁ କିଏ ଫୋନ୍ କରି କେଉଁ ପିଲାଙ୍କୁ କୁଆଡ଼େ ଧମକେଇଛି ପଇସା ପାଇଁ। ଆଲିଗେସନ୍ କିଛି ଆସେ ଏତିକି ଆସିଲା, ପୁଲିସ ବାଲା କାଲି ଆସି ନେଇକି ଯାଇଛନ୍ତି। ରିସେପସନ୍ରେ ସାର୍ ଆମେ ଯେତେ ଜଣ ରହୁ, 2 ଜଣ 4 ଜଣ ରହୁ, ସେଟା ସାର୍ ହୋଟେଲ ଷ୍ଟାଫ୍ ସେମାନେ। ଅଦରୱାଇଜ୍ ଯେଉଁଠି ରହିଲା ଆମେ ଥାର୍ଡ଼ ପାର୍ଟି ଜଣଙ୍କୁ ଦେଇଛୁ, ସନ୍ଦୀପ ଦାସ ତାଙ୍କ ନାଁ, ଯେଉଁକି ମାନେ ତାଙ୍କ ରେଷ୍ଟୁରାଣ୍ଟ କରୁଛନ୍ତି, କ୍ଲିନନେସ୍ ପାଇଁ ସେମାନେ କାମ କରୁଛନ୍ତି। ତ ସିଏ ତାଙ୍କର ଷ୍ଟାଫ୍, ସେ ତାଙ୍କ ଷ୍ଟାଫ୍ ଆଣି ରଖିଥିଲେ, ରେଷ୍ଟୁରାଣ୍ଟର ଷ୍ଟାଫ୍। ଯିଏ ପ୍ରୋବ୍ଲେମ୍ କରୁଛି ସେ ତାଙ୍କ କୁକର, ତାଙ୍କ ହେଲ୍ପର।
ପାରାଦୀପରେ ସୁପର ସ୍ପେଶାଲିଟି ହସ୍ପିଟାଲ ଦାବିରେ ମାନବ ଶୃଙ୍ଖଳା। ମିଳିତ ସୁରକ୍ଷା ମଞ୍ଚ ପକ୍ଷରୁ 13 କିଲୋମିଟର ପର୍ଯ୍ୟନ୍ତ ମାନବ ଶୃଙ୍ଖଳା କରାଯାଇଛି। ଦୀର୍ଘ ଦିନ ହେବ ଦାବି ହୋଇ ଆସୁଥିଲେ ବି ଏଥିପ୍ରତି ଜିଲ୍ଲା ପ୍ରଶାସନ କିମ୍ବା ସରକାର ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି।
ଆଜି ଯେଉଁ ମାନବ ଶୃଙ୍ଖଳା ଆପଣମାନେ ଦେଖୁଛନ୍ତି, ପ୍ରତ୍ୟେକ ଗାଁରୁ ମହିଳାମାନେ, ମାଆମାନେ, ଭଉଣୀମାନେ, ଭାଇମାନେ, ମଉସାମାନେ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସମସ୍ତେ ଦଳ ମତ ନିର୍ବିଶେଷରେ ସମସ୍ତେ ରାଜରାସ୍ତାକୁ ଆସିଛନ୍ତି। ତାଙ୍କ ଦାବି ଜଣାଉଛନ୍ତି ଯେ ଅବିଳମ୍ବେ ଏଠି ସୁପର ସ୍ପେଶାଲିଟି ହସ୍ପିଟାଲ କର।
ମଣିଷ ବଞ୍ଚିବା ଏଠି କଷ୍ଟ ହେଇଗଲାଣି ଏବଂ ଆମ ଅଞ୍ଚଳର ଲୋକ ବିଶେଷ ଭାବରେ କର୍କଟ ରୋଗ, ହୃଦରୋଗ, ଚର୍ମ ରୋଗ ଇତ୍ୟାଦି ନାନାଦି ବ୍ୟାଧିଗ୍ରସ୍ତ ଅଞ୍ଚଳ ଭୋଗୁଛନ୍ତି। ପ୍ରତ୍ୟେକ ଦିନ ଲୋକ ମରୁଛନ୍ତି।
ଏଇ ଯେଉଁ ପ୍ରଦୂଷଣ ହେଉଛି ଏରିଆ କଳକାରଖାନା ପାଇଁ, ଏହା ପାଇଁ ହସ୍ପିଟାଲ ନିହାତି ଦରକାର। ଆମେ କ'ଣ ପାରାଦ୍ୱୀପ ଯାଇପାରିବେ? ଏଠିକି ଲୋକ ପାରାଦ୍ୱୀପରେ କେତେ ଲୋକ ଯିବେ? ତେଣୁ ଏଇଟା ହେଲେ ବହୁ ଲୋକ ଉପକୃତ ହେବେ।
ଚାଲି ଚାଲି ସଂସଦକୁ ଗଲେ ଢେଙ୍କାନାଳ ସାଂସଦ ମହେଶ ସାହୁ। ଓଡ଼ିଶା ଭବନରୁ ସଂସଦ ପାଖାପାଖି 3 କିଲୋମିଟର ସେ ଚାଲି ଚାଲି ଯାଉଛନ୍ତି। ସପ୍ତାହକୁ 3 ଦିନ ସେ ଚାଲି ଚାଲି ଯାଇଥାନ୍ତି। ଚାଲି ଚାଲି ଯିବା ଦ୍ୱାରା ଦେହ ସୁସ୍ଥ ରହିଥାଏ। ଅତି କମ୍ରେ ସପ୍ତାହକୁ 2 ଦିନ ଚାଲି ଚାଲି ସଂସଦକୁ ଯିବେ ବୋଲି କହିଛନ୍ତି ସାଂସଦ ମହେଶ ସାହୁ।
ଦିଲ୍ଲୀର ପରିବେଶ ପର୍ଯ୍ୟାବରଣ ଦୃଷ୍ଟିକୋଣରୁ ବିଚାର କରି ଅନେକ ଦିନ ପାର୍ଲାମେଣ୍ଟ ଗାଡ଼ିରେ ଗଲେ ମଧ୍ୟ 3 ଦିନ ନିଷ୍ପତ୍ତି ହେଇଛି ଯିବା ପାଇଁ ଏବଂ ସାଉଥ ଆଭେନ୍ୟୁରେ ରହିଲେ ମଧ୍ୟ ଯିବି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ମୋର ବି ନିଜର ଶାରୀରିକ ସୁସ୍ଥତା ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ ବିଚାର କରିକିରି ମୁଁ ଏ କାର୍ଯ୍ୟକ୍ରମ କରିବାର ମାନସିକ ନିଷ୍ପତ୍ତି ନେଇଛି। ଏ କାର୍ଯ୍ୟକ୍ରମ ଅବ୍ୟାହତ ରହିବ। ସପ୍ତାହକୁ ଅତି ବେଶୀରେ 3 ଦିନ, ଅତି କମ୍ରେ 2 ଦିନ ନିଶ୍ଚିତ ଭାବରେ ଚାଲି ଚାଲି ପାର୍ଲାମେଣ୍ଟ ଭବନକୁ ଯିବି, ପବିତ୍ର ଗଣତନ୍ତ୍ର ଗୃହକୁ।
ଡିସେମ୍ବର 1ରୁ ସାରା ଦେଶରେ ଲାଗୁ ହେବ ଫାସ୍ଟ୍ୟାଗ୍ ବ୍ୟବସ୍ଥା। ଦେଶରେ ଥିବା ସମସ୍ତ 450ଟି ଟୋଲ୍ ପ୍ଲାଜାରେ ଏହି ବ୍ୟବସ୍ଥା ଲାଗୁ ହେବ। ଏହାଦ୍ୱାରା ଟୋଲଗେଟ୍ରେ କମ୍ ସମୟ, କମ୍ ଅର୍ଥ ଦେବାକୁ ପଡ଼ିବ। ସମସ୍ତ ବ୍ୟାଙ୍କରେ ଏହି ଫାସ୍ଟ୍ୟାଗ୍ କାର୍ଡ ଉପଲବ୍ଧ ହେବାକୁ ଯାଉଛି। ଫାସ୍ଟ୍ୟାଗ୍ ସହ ଆଧାର କାର୍ଡ ଓ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ରହିବ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ 30ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଡକ୍ଟର ପ୍ରମୋଦ କୁମାର ମିଶ୍ର ଯୋଗ ଦେଇଥିଲେ। କୁଳାଧିପତି ତଥା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ 49 ଜଣ ଛାତ୍ରଛାତ୍ରୀଙ୍କୁ ଗୋଲ୍ଡ ମେଡାଲ, 86 ଜଣ ଛାତ୍ରଛାତ୍ରୀଙ୍କୁ ପିଏଚ୍ଡି, 5 ଜଣ ଛାତ୍ରଛାତ୍ରୀଙ୍କୁ ଡିଲିଟ୍ ଓ ଜଣଙ୍କୁ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରିଛନ୍ତି।
ସମ୍ବଲପୁର ୟୁନିଭର୍ସିଟି ବହୁତ ପ୍ରୋଗ୍ରେସ୍ କରିଛି, ବହୁତ ମାନେ କ୍ୟାମ୍ପସଟା ବହୁତ ଭଲ କ୍ୟାମ୍ପସ୍, ତ ସେଥିଲାଗି ସମସ୍ତଙ୍କୁ ଭେଟିକରି ବି ବହୁତ ଖୁସି ଲାଗୁଛି।
ସେଣ୍ଟ୍ରାଲ ୟୁନିଭର୍ସିଟି ପାଇଁ କିଛି
ନାଇଁ, ସେଟା ତ ସମ୍ବଲପୁର ୟୁନିଭର୍ସିଟି ତ ଏମିତି ଭଲ କାମ କରିଛି, ସେଣ୍ଟ୍ରାଲ ହଉ କି ଷ୍ଟେଟ୍ ହଉ କି ଯାହା ବି ହଉ, ଅଲ୍ଟିମେଟଲି ୟୁନିଭର୍ସିଟିର ମାନେ ନିଜର ମାନେ ଯାହା ତାଙ୍କର ଆକ୍ଟିଭିଟି, ତାଙ୍କର ପରଫର୍ମାନ୍ସ, ତାଙ୍କର ଏକମ୍ପ୍ଲିସମେଣ୍ଟ, ସେଇଟା ହେଲା ମୋର ଇମ୍ପୋର୍ଟାଣ୍ଟ।
हकीकत एक है हर शय की, नूरी हो या आसमानी, लहू खुर्शीद का टपके अगर जर्रे का भी दिल चीरें। Means this is the reality, whether a person is living on the earth or living in the heavens. If you cut open the heart of even a singlest, simplest particle, the sun weeps tears of blood. That is what the reality is.
ଟ୍ରକ୍ରେ ଅଜଗର। ତେଲ ଟାଙ୍କି ଚେଚିସ୍ ବାର ଉପରୁ ଉଦ୍ଧାର ହେଲା ବିରାଟ ଅଜଗର ସାପ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଛତିକୁଡ଼ା ଛକରେ ମାଲବାହୀ ଟ୍ରକ୍ରୁ ଅଜଗରକୁ ଉଦ୍ଧାର କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ବନ ବିଭାଗ ଅଧିକାରୀ। ଅଜଗରକୁ ଧରିବା ପରେ ଏହାକୁ ନିକଟ କେରକଟା ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଏହାକୁ ଦେଖିବାକୁ ଶହ ଶହ ଲୋକଙ୍କ ଭିଡ଼ ଜମିଥିଲା।
ଗୁଣପୁର ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନିଯୁକ୍ତ ଦାବି ନେଇ ଗୁଣପୁର ନାଗରିକଙ୍କ ପକ୍ଷରୁ ଦାବିପତ୍ର ପ୍ରଦାନ। ପ୍ରଶାସନ ପକ୍ଷରୁ ଏକ ମାସ ମଧ୍ୟରେ ଡାକ୍ତର ନିଯୁକ୍ତ ନ ହେଲେ ଆଗାମୀ ଦିନରେ ରିଲେ ଅନଶନ କରାଯିବ ବୋଲି ଦାବିପତ୍ରରେ ଉଲ୍ଲେଖ ରହିଛି। ବାଲେଶ୍ୱର ସଦର ବ୍ଲକ ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୁଡୁ ପଞ୍ଚାୟତରେ ବ୍ୟାପକ ଅନିୟମିତତା ଅଭିଯୋଗ। ସ୍ଥାନୀୟ ଲୋକ ପ୍ରତିନିଧିଙ୍କୁ ଅସହଯୋଗ ପ୍ରତିବାଦରେ ଧାରଣା ଦିଆଯାଇଛି। ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲରେ 3 ଜଣିଆ ଏମ୍ସିଆଇ ଟିମ୍ର ପରିଦର୍ଶନ। ମେଡିକାଲ ବୁଲି ଦେଖିବା ସହ ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଲି ଦେଖିଥିଲା ଟିମ୍। ଏହାସହ ମେଡିକାଲ ଭିତ୍ତିଭୂମିର ମଧ୍ୟ ଯାଞ୍ଚ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିକାଣ୍ଡ। ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ କ୍ୟାବିନ୍ ନିକଟରେ ଥିବା ପ୍ୟାନେଲ ବୋର୍ଡରେ ବିଦ୍ୟୁତ୍ ସଂଯୋଗ କରିବା ସମୟରେ ବୋର୍ଡଟି ଜଳିଥିଲା। ଏଥିରେ ଜଣେ ଆହତ ହୋଇଛନ୍ତି। ଅଗ୍ନିଶମ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ତଦାରଖ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ଦୁଇଦିନିଆ କୋଇଡ଼ା ଗସ୍ତ। କୁସୁମୁଣ୍ଡିଠାରେ ଥିବା ହରସା ନାମକ ଏକ ପେଟ୍ରୋଲ ପମ୍ପ ଉପରେ ଚଢ଼ାଉ କରିବା ସହ ବେଆଇନ ଭାବେ ଚାଲିଥିବା ଏହି ପେଟ୍ରୋଲ ପମ୍ପକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଦ୍ୟୁତ୍ ଶ୍ରମିକ, କର୍ମଚାରୀ ଓ ଇଞ୍ଜିନିୟରମାନଙ୍କ ଦାବି ପୂରଣ କରିବା ଦିଗରେ ନେସ୍କୋ କର୍ତ୍ତୃପକ୍ଷଙ୍କ ଉଦାସୀନ ମନୋବୃତ୍ତି ବିରୋଧରେ ଆନ୍ଦୋଳନ। ନେସ୍କୋ କର୍ପୋରେଟ୍ ଅଫିସ୍ ଆଗରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ ଯାଜପୁର ଜିଲ୍ଲାର ବିଦ୍ୟୁତ୍ ଶ୍ରମିକ କର୍ମଚାରୀମାନେ ଯୋଗଦେଇ କମ୍ପାନୀର କାର୍ଯ୍ୟପ୍ରଣାଳୀରେ ଅସନ୍ତୋଷ ପ୍ରକାଶ କରିଥିଲେ।
ହଁ, ଯେଉଁ 9 ଦଫା ଦାବି ଆମ ମିଳିତ ତରଫରୁ ଦିଆଯାଇଛି, ସେଥିରୁ ମୁଖ୍ୟ ଦାବି ରହିଛି ଯେଉଁ ଆଉଟସୋର୍ସ ରେଗୁଲାରାଇଜ୍ କରିବା, ଆଉ ଯେଉଁ ଫିଲ୍ଡ ଲେଭେଲରେ ଯେଉଁ କୁଶଳୀ ଅଣକୁଶଳୀ ଶ୍ରମିକଙ୍କର ଅଭାବ ରହିଛି, ଯାହାଫଳରେ କି ଆମେ ଲୋକଙ୍କର ଠିକ୍ ଭାବରେ ସର୍ଭିସ୍ ଦେଇପାରୁନୁ, ତାକୁ ଯଥାଶୀଘ୍ର ପୂରଣ କରିବା। ଦ୍ୱିତୀୟ ତୃତୀୟ ରହିଛି ଯେଉଁ ଇଞ୍ଜିନିୟରମାନଙ୍କୁ ଆଜି ତାରତମ୍ୟ କରାହେଇଛି, ତାଙ୍କର HR ମେଡ଼ିସିନକୁ ନ ଦେଇ ୱାର୍କସପ୍ ଦେଇଦେବାର ଚୁକ୍ତିନାମା ଖିଲାପ କରି 1991 ମସିହାରେ ହେଇଥିବା ଚୁକ୍ତିନାମା ଖିଲାପ କରିଥିବାରୁ ତା ବିରୁଦ୍ଧରେ ଆମେ ଯାହା ଆନ୍ଦୋଳନ କରୁଛୁ ଯେ ଯଥାଶୀଘ୍ର ଏହାର ସମାଧାନ କରାଯାଉ।
ଭଦ୍ରକ ଜିଲ୍ଲା ପୋଲିସ କାର୍ଯ୍ୟାଳୟ ପରିସରରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୋଲିସ ଓ ନ୍ୟାୟପାଳିକା ମଧ୍ୟରେ କିଭଳି ସମନ୍ୱୟ ରହିବା ଆବଶ୍ୟକ ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ଅଙ୍ଗନବାଡ଼ି କେନ୍ଦ୍ରରେ ଛାତ୍ର ପାଠ ଲେଖି ନ ପାରିବାରୁ ଦିଦିଙ୍କ ଦବଙ୍ଗଗିରି। ମାତ୍ର 4 ବର୍ଷର ଛାତ୍ରକୁ ଅତି ଅମାନୁଷିକ ଭାବେ ବାଡ଼ିରେ ବାଡ଼େଇଛନ୍ତି ଅଙ୍ଗନବାଡ଼ି କର୍ମୀ। ଫଳରେ ଛାତ୍ରକୁ ଜ୍ୱର ହୋଇଯାଇଥିଲା। ଏନେଇ ପରିବାର ଲୋକେ ଅଙ୍ଗନବାଡ଼ି କର୍ମୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଦୁଇ ଲେଖତେ ଗଲେ ଛୁଆ ଆମର ଲେଖି ପାରିଲାନି ବୋଲି ତାକୁ ବାଡ଼ିରେ ବହୁତ ପିଟିଛନ୍ତି, ପିଟି ପୁଟାକି ଫଳେଇ ଦେଇଛନ୍ତି। ଛୁଆକୁ ମୋର ରାତି ସାରା ଜ୍ୱର। ମେଡ଼ିକାଲ କାଲି ଆଣିକି ଔଷଧ ନେଇକି ଘରକୁ ଯାଇଛୁ। ପଚାରିଲାକୁ କହୁଛନ୍ତି ଆଉ ରାଗିକି ପିଟିଦେଲି।
ଦି ହାତ ଦି ବାହାର ପିଟିଛନ୍ତି, ସେଗୁଡ଼ା ସବୁ ପଚା ନାଲିଆ ପଡ଼ିଛି, ଆଉ ତା ଜଙ୍ଘରେ ପିଟିଛନ୍ତି।
ଗଜପତି ଜିଲ୍ଲା ମୋହନାଠାରେ ବ୍ଲକସ୍ତରୀୟ ନିଯୁକ୍ତି ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ମୋହନା ବ୍ଲକ ଅଧ୍ୟକ୍ଷା ସୁକ ଶବର ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିସହ ବିଭିନ୍ନ ଅଞ୍ଚଳରୁ ଆସିଥିବା ଯୁବକ ଯୁବତୀ ବିଭିନ୍ନ ଧନ୍ଦାମୂଳକ ତାଲିମ ପାଇଁ ନାମ ପଞ୍ଜୀକରଣ କରିଥିଲେ। ଭଦ୍ରକ ମାଇକ୍ରୋୱେଭ୍ ପକ୍ଷରୁ ଜିଲ୍ଲା ସ୍କୁଲର 60 ଜଣ ଛାତ୍ରଛାତ୍ରୀଙ୍କୁ ମାଗଣା କମ୍ପ୍ୟୁଟର ଶିକ୍ଷା ପ୍ରଦାନ କରାଯାଇଛି। ମାଇକ୍ରୋୱେଭ୍ କାର୍ଯ୍ୟାଳୟଠାରେ ସଂସ୍ଥାର ମୁଖ୍ୟ ମନୋଜ ରାୟଙ୍କ ନେତୃତ୍ୱରେ ଏକ 4 ଜଣିଆ ବୈଷୟିକ ଟିମ୍ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରିଥିଲେ। ବିଶିଷ୍ଟ ସମାଜସେବୀ ତଥା କ୍ରୀଡ଼ା ସଂଗଠକ ପ୍ରକାଶ ଚନ୍ଦ୍ର ଦାସଙ୍କ ପ୍ରଥମ ବାର୍ଷିକ ସ୍ମୃତି ସମାରୋହ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସ୍ୱର୍ଗତ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଥିଲା। ଓସିଏର ପୂର୍ବତନ ସମ୍ପାଦକ ଧୀରେନ ପଲେଇ ଯୋଗଦେଇ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ। କଟକ ଜିଲ୍ଲାରେ ଆରମ୍ଭ ହୋଇଛି ଧାନ ମଣ୍ଡି। ପ୍ରଥମେ ଆଠଗଡ଼ ଏବଂ ପରେ ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନସ୍ଥ ଗୋପାଳପୁର ସେବା ସମବାୟ ସମିତିରେ ଉଦ୍ଘାଟିତ ହୋଇଛି ଧାନ ମଣ୍ଡି। ଟୋକନ ବ୍ୟବସ୍ଥାରେ ଧାନ କିଣାବିକା ହେବ, ସେ ନେଇ ଖୁବ୍ ଉତ୍ସାହିତ ଅଛନ୍ତି ଚାଷୀ। ପ୍ରଥମ ପର୍ଯ୍ୟାୟରେ 6 ଜଣ ଚାଷୀ ଟୋକନ ମାଧ୍ୟମରେ ଧାନ ବିକ୍ରି କରିଛନ୍ତି।
ଧାନ କିଣାର ପ୍ରାରମ୍ଭିକ ପ୍ରକ୍ରିୟା ଏଠି ଆରମ୍ଭ କରାଯାଉଛି। ଚଳିତ ବର୍ଷ ଯେହେତୁ ପି ପାସ୍ ବ୍ୟବସ୍ଥାରେ ନୂତନ ଭାବରେ କିଛି ବ୍ୟବସ୍ଥା ଅଣାଯାଇଛି, ଚାଷୀମାନଙ୍କୁ ଅଟୋମେଟିକ୍ ପ୍ରୋସେସ୍ରେ ଟୋକନ୍ ଜେନେରେସନ୍ ବିଷୟରେ ଆମେ ସବୁ ଜାଗାରେ ଅବଗତ କରାଉଛୁ ଏବଂ ଧୈର୍ଯ୍ୟର ସହିତ ଧାନ ବିକ୍ରି କରିବା ପାଇଁ ସେମାନଙ୍କୁ ମଧ୍ୟ ପରାମର୍ଶ ଦେଉଛୁ।
ନାଥୁରାମ ଗଡସେ ପ୍ରସଙ୍ଗରେ ଲୋକସଭାରେ ଦୁଇଥର ଭୁଲ ମାଗିଲେ ବିଜେପି ସାଂସଦ ପ୍ରଜ୍ଞା ଠାକୁର। ବିରୋଧୀଙ୍କ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଦାବି ପରେ ସେ ପୁଣି ଥରେ କ୍ଷମା ମାଗିଛନ୍ତି। ଯଦି କୌଣସି ଭାବପ୍ରବଣତାକୁ ଆଘାତ କରିଥାଏ, ସେଥିପାଇଁ କ୍ଷମା ମାଗୁଛି ବୋଲି କହିଛନ୍ତି ପ୍ରଜ୍ଞା। ଦାୟିତ୍ୱ ଗ୍ରହଣ କଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ତାଙ୍କୁ କର୍ମଚାରୀମାନେ ଫୁଲତୋଡ଼ା ଦେଇ ସ୍ୱାଗତ କରିଛନ୍ତି। ଆସନ୍ତାକାଲି ବିଧାନସଭାରେ ବହୁମତ ସାବ୍ୟସ୍ତ କରିପାରନ୍ତି। ଗତକାଲି ଶପଥ ଗ୍ରହଣ କରିବା ପରେ କ୍ୟାବିନେଟ୍ ବୈଠକ ଡାକି ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ। ଏବେ ସାରା ଦେଶରେ ବିଜେପି ବିରୋଧରେ ଆରମ୍ଭ ହେବ ଅଭିଯାନ। ମହାରାଷ୍ଟ୍ର ପରେ ଶିବସେନା ଟାର୍ଗେଟରେ ଗୋଆ। ଶିବସେନା ସହ ହାତ ମିଳାଇଛି ଗୋଆ ଫରୱାର୍ଡ ବ୍ଲକ। ଖୁବ୍ ଶୀଘ୍ର ଗୋଆରେ ମଧ୍ୟ ଚମତ୍କାର ହେବ ବୋଲି କହିଛନ୍ତି ଶିବସେନାର ବରିଷ୍ଠ ନେତା ସଞ୍ଜୟ ରାଉତ। ଦେଶରେ ଅଣ ବିଜେପି ରାଜନୈତିକ ମୋର୍ଚ୍ଚା ଗଠନ କରାଯିବ ବୋଲି ସେ କହିଛନ୍ତି।
ମହାରାଷ୍ଟ୍ର ପୂର୍ବ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସଙ୍କୁ ସମନ। ଫଡନଭିସଙ୍କ ନାଁରେ ଥିବା ଦୁଇଟି ଅପରାଧିକ ମାମଲା ନିର୍ବାଚନ ସତ୍ୟପାଠରେ ସେ ଉଲ୍ଲେଖ କରିନଥିଲେ। ଏଥିପାଇଁ ନାଗପୁର କୋର୍ଟ ତାଙ୍କ ବିରୋଧରେ ସମନ ଜାରି କରିଛି। ଫଡନଭିସଙ୍କୁ ପୋଲିସ ଏହି ସମନ ହସ୍ତାନ୍ତର କରିଛି। କ୍ଷୀରରେ ପାଣି ମିଶାଇ ଭେଜାଲ କରାଯାଏ, କିନ୍ତୁ ପାଣିରେ କ୍ଷୀର ମିଶାଇ ପିଲାଙ୍କୁ ପରସାଯାଇଛି। ଉତ୍ତରପ୍ରଦେଶ ସୋନଭଦ୍ରାରେ ଏକ ସ୍କୁଲରେ ମଧ୍ୟାହ୍ନ ଭୋଜନରେ କ୍ଷୀର ନାଁରେ ଛାତ୍ରଛାତ୍ରୀଙ୍କୁ ପାଣି ଦେଇ ଭଣ୍ଡାଯାଇଛି। ଏକ ବାଲ୍ଟି ପାଣିରେ ମାତ୍ର 1 ଲିଟର କ୍ଷୀର ମିଶାଇ ପିଲାଙ୍କୁ ଦିଆଯାଇଛି। 85 ଜଣ ଛାତ୍ରଛାତ୍ରୀ ଖାଇଛନ୍ତି ଏହି 1 ଲିଟର କ୍ଷୀର। ଘଟଣା ଜଣାପଡ଼ିବା ପରେ ସାରା ୟୁପିରେ ହଇଚଇ ସୃଷ୍ଟି ହୋଇଛି। ଝାରସୁଗୁଡ଼ା ସହରସ୍ଥିତ ସର୍କିଟ ହାଉସ୍ରେ ଝାରସୁଗୁଡ଼ା କ୍ରୀଡ଼ା ସଂଘ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଡିସେମ୍ବର 1 ତାରିଖରୁ ଝାରସୁଗୁଡ଼ା ଦ୍ୱିତୀୟ ଓଏସ୍ଏପି ପଡ଼ିଆରେ 67ତମ ରାଜ୍ୟ ପୁରୁଷ ମହିଳା ହକି ମହିଳା କବାଡ଼ି ପ୍ରତିଯୋଗିତା ଆରମ୍ଭ ହେବାକୁ ଯାଉଛି। ଏଥିରେ 28ଟି ଜିଲ୍ଲାର ମୋଟ 850 ଜଣ ପ୍ରତିଯୋଗୀ ଭାଗ ନେବେ।
ପାଇଁ ଆମର ଗ୍ରାଉଣ୍ଡ ସିଲେକ୍ସନ୍ ସରିଛି ଏବଂ ଯେଉଁ ଖେଳାଳିମାନଙ୍କର ଦଳ ବିଭିନ୍ନ ଜିଲ୍ଲାରୁ ଆସି ପହଞ୍ଚିବେ, ଆସନ୍ତା 30 ତାରିଖରୁ ପହଞ୍ଚିବା ଆରମ୍ଭ ହେବ। ସେମାନଙ୍କର ପରିବହନ ବ୍ୟବସ୍ଥା କରାଯାଇଛି, ତାଙ୍କର ସୁରକ୍ଷିତ ଜାଗାରେ ରହିବାର ବ୍ୟବସ୍ଥା, ରହିବାର ସମସ୍ତ ପ୍ରକାର ସ୍ୱାଚ୍ଛନ୍ଦ୍ୟ ଏବଂ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ଆମେ କରିଛୁ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ପରିସରରେ ଆମ ପୋଲିସ ବୈଠକ ଅନୁଷ୍ଠିତ ହୋଇଯାଇଛି। ଥାନା ଅଧିକାରୀ ବିଧୁଭୂଷଣ ପୁଟାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କମିଟିର ସଭ୍ୟମାନେ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ସ୍ଥିତ ଇଣ୍ଡିଆନ୍ ଗ୍ୟାସ୍ ତରଫରୁ ଭିଏଲ୍ଇମାନଙ୍କୁ ନେଇ ଏକ ଗ୍ରାମୀଣ ଗ୍ୟାସ୍ ବିତରକ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗାଁ ଗହଳିରେ ଥିବା ଗ୍ୟାସ୍ ହିତାଧିକାରୀମାନେ କିଭଳି ଗ୍ୟାସ୍ ପାଇପାରିବେ ସେ ନେଇ କମନ୍ ସର୍ଭିସ ସେବା କେନ୍ଦ୍ରରେ ଭିଏଲ୍ଇମାନଙ୍କୁ ଦାୟିତ୍ୱ ବଣ୍ଟନ କରାଯିବ। ଆସନ୍ତାକାଲି ପୁରୁଣା ପେନ୍ସନ୍ ଦାବି କରି ବିଧାନସଭା ଘେରିବ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ। 9 ଦଫା ଦାବି ନେଇ ବିଧାନସଭା ଘେରାଉ କରାଯିବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ମହାବିଦ୍ୟାଳୟ ପରିସରରେ କ୍ୟାରିୟର କାଉନସିଲିଂ କାର୍ଯ୍ୟକ୍ରମ।
600 ଟଙ୍କା ଲେଖେ ଭତ୍ତା ପାଉଛନ୍ତି। ସରକାର ଯେଉଁଟା କହିଛନ୍ତି ଯେ ନୂଆ ପେନ୍ସନ୍ ଯୋଜନା ବୋଲି, ସେଇଟା ଭତ୍ତା ଆକାରରେ ପାଉଛନ୍ତି। ତେଣୁ ଆମେ ଦାବି କରୁଛୁ 2005 ମସିହା ପୂର୍ବରୁ ଯେଉଁ ପୁରୁଣା ପେନ୍ସନ୍ ବ୍ୟବସ୍ଥା ପ୍ରଚଳନ ଥିଲା ତାକୁ ପୁନର୍ବାର ଲଗାଇବା ପାଇଁକା ଏବଂ ସବୁ ସରକାରୀ କର୍ମଚାରୀ ଏବଂ ଶିକ୍ଷକମାନଙ୍କ ପାଇଁ ସେଇଟା ଲାଗୁ କରିବା ପାଇଁ।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ମହାବିଦ୍ୟାଳୟ ପରିସରରେ କ୍ୟାରିୟର କାଉନସିଲିଂ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମିରର ଥିଏଟରର ନିର୍ଦ୍ଦେଶକ, ଆଇଏଏସ୍, ଆଇପିଏସ୍ ପ୍ରମୁଖ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବିଜୁ ଯୁବ ବାହିନୀ ପକ୍ଷରୁ ସଡ଼କ ସୁରକ୍ଷା ପାଇଁ ସଚେତନତା ପଥପ୍ରାନ୍ତ ଓ ଶୋଭାଯାତ୍ରା କରାଯାଇଛି। ସ୍ଥାନୀୟ ଆରଟିଓ ଏବଂ ବିଧାୟକ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଅଗ୍ନିଶମ ବିଭାଗ ପକ୍ଷରୁ ସ୍ଥାନୀୟ ସିଟି ସ୍କୁଲ ପରିସରରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ନିଆଁକୁ କିଭଳି ରୋକାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିସହ ଅଗ୍ନିଶମ ବିଭାଗ ପକ୍ଷରୁ ଡେମୋ ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ସୁବର୍ଣ୍ଣପୁର ପୌର ପରିଷଦ ଜାଗା ମିଶନ ଯୋଜନାରେ ହିତାଧିକାରୀଙ୍କୁ ତୁରନ୍ତ ପଟ୍ଟା ପ୍ରଦାନ ଦାବିରେ ତାତିଲେ ବସ୍ତି ବାସିନ୍ଦା। ସହରର ଭଗବତୀ ପ୍ଲଟ ପଡ଼ାର ଜନସାଧାରଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବି ଜଣାଇଛନ୍ତି।
ଆମେ ଆମର 30-40 ବର୍ଷ ହେଲାନ ଭଗବତୀପଡ଼ା ରହି ଆସିଛୁ। ଆମର ପଟା ନାଇଁ କିଛି ନାହିଁ। ଅନ୍ୟ ବାହାର ଲୋକମାନେ ଆସିକି ସବୁଆଡ଼େ ପଟା ଦେଇ ସାରିଲେନ, କିନ୍ତୁ ଆମର ଏ ଜାଗାରେ ଭଗବତୀପଡ଼ାରେ ପଟା ପୁଟି କିଛି ନାଇଁ ଦେବା। ଯେନ୍ ଅଫିସ୍କେ ଗଲେ ବି ହଇରାଣ କରୁଛନ୍, ଆଜି ଦମୁ କାଲ୍କି ଦମୁ। କଲେକ୍ଟରକୁ ବି ଦେଖା କରିଛୁ।
କୌଣସି କଲେକ୍ଟର ବୁଝୁନାହାନ୍ତି, କୌଣସି ଇଓ ବି ବୁଝୁନାହାନ୍ତି କି କୌଣସି ଆର୍ଆଇ ତହସିଲଦାର କେହି ବୁଝୁନାହାନ୍ତି। ଆଜି ଆସ, କାଲିକି ଆସ, ମାସେ ଆସ। ଆଜି ଫେର ଆସିଛୁ। ଆଜି ରାତି ହେଲେ ବି ଛୁଆ ପିଲା ଧରିକି ଅପେକ୍ଷା ଅପେକ୍ଷା ଏମିତି ବସିଛୁ।
ଝାରସୁଗୁଡ଼ା ବିଟିଏମ୍ ବାଇପାସ୍ ଛକରେ ଦୁର୍ଘଟଣା। ଘରକୁ ଫେରୁଥିବା ବେଳେ ଶିକ୍ଷୟିତ୍ରୀଙ୍କ ଉପରେ ଚଢ଼ିଗଲା କୋଇଲା ବୋଝେଇ ଟ୍ରକ୍। ମୃତକ ହେଲେ ଜ୍ୟୋତ୍ସ୍ନାରାଣୀ ସୁତାର। ଗୁରୁତର ଅବସ୍ଥାରେ ତାଙ୍କୁ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ସାରିକି ରିଟର୍ନ ହେଉଥିଲେ ଆଉ ସେ ଟ୍ରକ୍ ପଛଆଡ଼ୁ ତାଙ୍କୁ ଧକ୍କା ଦେଇଛି। ବହୁତ ମାନେ ବହୁତ ଆକ୍ସିଡେଣ୍ଟ ହେଉଛି, ତାର ପ୍ରଶାସନ ଚୁପ୍ ଅଛନ୍ତି। କାହିଁକି ହମ୍ପସ ବି କରିଦେଲେ, ହମ୍ପସରେ କିଛି ମାନେ ଚିହ୍ନ ବି ଦେଇନାହାନ୍ତି। ବାଇକ୍ ବାଲା ବି ସ୍ପିଡ଼ରେ ଆସିକି ପଡ଼ୁଛନ୍ତି ବି। ତ ସେଇଟା ଲାଗି ସରକାର ଟିକେ ଦେଖିବା କଥା।
ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। ଘଟଣାସ୍ଥଳରେ ଉତ୍ତେଜନା। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଓ ସୁପରିଟେଣ୍ଡେଣ୍ଟ ପହଞ୍ଚି ମୃତକଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରିବା ସହ ଘଟଣାର ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କାଲି ବାପାଙ୍କୁ ସକାଳେ 9ଟା 9:30 ପାଖାପାଖି ଆଣିଥିଲି। ତାଙ୍କର ଟିକେ ଥରୁଥିଲେ ଆଉ ଏମିତି ହାପୁଥିଲେ ଅଳ୍ପ। ଦେଇକି ଆଣିଲି, ଆଗେ ଏମର୍ଜେନ୍ସିକୁ ନେଇଗଲି। ଏମର୍ଜେନ୍ସି ବାଲା ପଠାଇଦେଲେ, ତୁମେ ଆଉଟଡୋରକୁ ଯାଅ, ଆଉଟଡୋରରେ ଦେଖାଅ। ତାଙ୍କ ପିଲା ଜଣେ ଦେଲେ, ଆଉଟଡୋରକୁ ପଠାଇଦେଲେ। ଆଉଟଡୋର ଲେଖିଦେଲେ, ଇସିଜି ଲେଖିଦେଲେ, ଛାତି ସ୍କାନ୍ ଲେଖିଦେଲେ।
ଲେଖିଦେଲା ପରେ ପୁଣି ପଠାଇଦେଲେ ଏଠକୁ। ସେଠି ଅର୍ଡ଼ର ଡକ୍ଟର କହିଲେ ଯେ ତାଙ୍କର ରକ୍ତ ସର୍ଟ ଅଛି, ରକ୍ତ ଦିଆଯିବ।
କଳାହାଣ୍ଡି ଜିଲ୍ଲା ନର୍ଲା ପତଞ୍ଜଳି ସମିତି ପକ୍ଷରୁ ଯୋଗ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆରୋଗ୍ୟ ଭାରତୀ ଓଡ଼ିଶା ପଶ୍ଚିମ ପ୍ରାନ୍ତର ଯୋଗ ପ୍ରମୁଖ ତଥା ରାଷ୍ଟ୍ରୀୟ ମାନ୍ୟତା ପ୍ରାପ୍ତ ବରିଷ୍ଠ ଯୋଗାଚାର୍ଯ୍ୟ ଡକ୍ଟର ହରିଭାଇ ଆର୍ଯ୍ୟନ ଯୋଗ ଦେଇଥିଲେ। ଏହି ଶିବିରରେ ପ୍ରାକୃତିକ ଚିକିତ୍ସା ତଥା ବିଭିନ୍ନ ଜଟିଳ ରୋଗର ଉପଚାର ଏବଂ ଶରୀର ନିରୋଗର ସରଳ ବିଧି ସବୁ ଯୋଗ, ପ୍ରାଣାୟାମ, ଧ୍ୟାନ ଆଦି ସମ୍ପର୍କରେ ଶିକ୍ଷା ପ୍ରଦାନ କରାଯାଇଥିଲା।
ସେଇ ପ୍ରାଚୀନ ପରମ୍ପରାର ଯେଉଁ ପଦ୍ଧତିଟା ଅଛି, ଯୋଗ ପଦ୍ଧତି, ସେ ଯୋଗ ପଦ୍ଧତିକୁ ଲୋକଲୋଚନକୁ ଆଣିବା ପାଇଁ ଏହି ପ୍ରୟାସଟା ଥିଲା। ଏହି ପ୍ରୟାସର ମାଧ୍ୟମରେ ଆମେ ଯୋଗର ମାଧ୍ୟମ ଦ୍ୱାରା ଯୋଗ, ପ୍ରାଣାୟାମ, ଧ୍ୟାନ, ଷଟ୍କର୍ମ ଆଦିର ପ୍ରକ୍ରିୟା ଦ୍ୱାରା କେମିତି ନିରୋଗତା ପ୍ରାପ୍ତ କରିପାରିବେ ଏବଂ ସାତ୍ତ୍ୱିକ ଭୋଜନ କରିକି ଲୋକ ଜନସମାଜ କେମିତି ସୁସ୍ୱସ୍ଥ ନିରାମୟ ଜୀବନ ଯାପନ କରିପାରିବେ, ସେ ଉପରେ ବିଶେଷ ଭାବରେ ଆଲୋକପାତ କରାଯାଇଥିଲା।
ବରଗଡ଼ ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲର ଶିଶୁ ବିଭାଗରେ ଭର୍ତ୍ତି ହୋଇଥିବା ଅପରିପକ୍ୱ ଯାଆଁଳା ଶିଶୁପୁତ୍ରଙ୍କ ସଫଳତାର ସହ ଚିକିତ୍ସା କରାଯାଇଛି। ଉଭୟ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଡାକ୍ତର କହିଛନ୍ତି। ଏନେଇ ପରିବାର ଲୋକେ ଉତ୍ସାହିତ ଅଛନ୍ତି।
ये मेरी फर्स्ट प्रेगनेंसी है और 7th month मेरा चल रहा था और प्रीमेच्योर बेबी हो गए। उस समय डिलीवरी हुआ तो मैं देखी भी नहीं थी बेबीज़ को और रेफ़र किया गया था विकास के लिए। और उस समय बेबी बहुत ही क्रिटिकल पोजीशन में थे और अभी बहुत अच्छे हैं, स्टेबल हैं।
ଅଟୋରେ ଲାଗିଲା ନିଆଁ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଡାକ୍ତରଖାନା ସମ୍ମୁଖରେ ଠିଆ ହୋଇଥିବା ଅଟୋରେ ନିଆଁ ଲାଗିଯାଇଛି। ତେବେ ଏଥିରେ କାହାର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ଘଟିଥିବା କୁହାଯାଉଛି। ପୁରୀ ଜିଲ୍ଲା ପିପିଲିର ବିଭିନ୍ନ ଦୋକାନ ଉପରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଚଢ଼ଉ। ବିଭିନ୍ନ ମାର୍କେଟରେ ଚଢ଼ଉ କରାଯାଇ ବିପୁଳ ପରିମାଣର ପଲିଥିନ୍, ଜରି ଓ ବ୍ୟାଗ୍କୁ ଜବତ କରାଯିବା ସହ ସେମାନଙ୍କ ଉପରେ ଫାଇନ୍ ଲଗାଯାଇଛି। ଏହି ଚଢ଼ଉ କ୍ରମାଗତ ଭାବେ ଜାରି ରହିବ ବୋଲି ସୂଚନା ମିଳିଛି। ଗଞ୍ଜାମ ସୋରଡ଼ା ବ୍ଲକରେ ଦୁଇଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଚାରିଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି। ହେଲେ ଏସବୁ ବାହାରେ ଚକାଚକ ଥିବାବେଳେ ଭିତରେ ଫମ୍ପା। କର୍ମଚାରୀ ଅଭାବରୁ ଡାକ୍ତରଖାନାରେ ଝୁଲୁଛି ତାଲା। ଫଳରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଧୋବାଡ଼ରୁ ଆସିଛୁ।
କ'ଣ ହେଇଛି ଅସୁବିଧା ଏଠି ଆସି ବସିଛ?
ବେଶୀ ସିରିୟସ୍ ଜ୍ୱର ହେଉଛି ତ।
କାହାକୁ ଅପେକ୍ଷା କରିଛ?
ଡକ୍ଟରକୁ।
କେତେବେଳେ ଆସି ବସିଛ?
ଘଣ୍ଟାଟେ ହେଲାଣି।
ଡାକ୍ତର ନାହାନ୍ତି?
ନାହାନ୍ତି ହେଲେ।
ଡାକ୍ତର ଆସିଲେ ଦେଖେଇଯିବ।
ହଁ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଆରଟିଓ ଅଫିସରେ ଚଢ଼ଉ। ରାଇରଙ୍ଗପୁର ଟାଉନ ଥାନା ପୋଲିସ ଚଢ଼ଉ କରି କାର୍ଯ୍ୟାଳୟ ପରିସରରୁ ଜଣେ ଦଲାଲକୁ ଗିରଫ କରିଛି। ଦଲାଲଠାରୁ ବିଭିନ୍ନ ଫର୍ମ ସହ 8ଟି ଆବେଦନକାରୀଙ୍କ ଫଟୋ ସଂଲଗ୍ନ ଥିବା ଡିଏଲ୍ ଆବେଦନ ଫର୍ମ ଓ ନଗଦ 49,650 ଟଙ୍କା ଜବତ ହୋଇଛି। ପରେ ଦଲାଲଙ୍କୁ କୋର୍ଟ ଚାଲାଣ କରାଯାଇଛି। ରାଇରଙ୍ଗପୁର ଟାଉନ ଥାନା ଓ ବାମନଘାଟି ସଂଘ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ସହରର ବିଭିନ୍ନ ଛକମାନଙ୍କରେ ହେଲମେଟ୍ ଓ ସିଟ୍ ବେଲ୍ଟ ଲଗାଇନଥିବା ଲୋକଙ୍କୁ ଲିଫଲେଟ୍ ପ୍ରଦାନ କରାଯାଇଥିଲା। ଏଥିସହ ହେଲମେଟ୍ ପିନ୍ଧିଥିବା ବ୍ୟକ୍ତିଙ୍କୁ ଚକୋଲେଟ୍ ପ୍ରଦାନ କରି ଧନ୍ୟବାଦ ଜଣାଇଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ଥିବା କାଠ ଡିପୋ ଉପରେ ବନ ବିଭାଗର ଚଢ଼ଉ। ଚଢ଼ଉ ସମୟରେ ଲକ୍ଷାଧିକ ଟଙ୍କାର କାଠ ଜବତ କରାଯାଇଛି। ଭଦ୍ରକ ଡିଏଫ୍ଓ ଏବଂ ଏସିଏଫ୍ଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ଉ କରାଯାଇଥିଲା।
ବେଆଇନ ଗଚ୍ଛିତ ଥିବା ଯେଉଁ ଡିପୋ ଗୁଡ଼ାକ ସବୁ ଅଛି, ସେ ଲାଇସେନ୍ସ ପ୍ରାପ୍ତ ହେଇଥାଉ କି ବିନା ଲାଇସେନ୍ସ ପ୍ରାପ୍ତ ହେଇଥାଉ, ତାପରେ ଚଢ଼ଉ କରାଯାଇ ତାକୁ ତାଙ୍କ ପାଖରେ ବେଆଇନ ଭାବରେ ଗଚ୍ଛିତ ଥିବା କାଠ ଗୁଡ଼ିକୁ ସବୁ ଜବତ କରାହେଉଛି ଏବଂ ତାଙ୍କ ପାଖରେ ଆବଶ୍ୟକ ମକଦ୍ଦମା ମଧ୍ୟ ରୁଜୁ କରାଯାଉଛି।
କଣ୍ଟାବାଞ୍ଜି ତୁରେକେଲା ବ୍ଲକ ରାମୋଡ଼ ହାଇସ୍କୁଲରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବ୍ଲକର ବିଭିନ୍ନ ସ୍କୁଲରୁ 71ଟି ପ୍ରକଳ୍ପ ଏଥିରେ ସାମିଲ ହୋଇଥିଲା।
ବାୟୋଡାଇଭର୍ସିଟି ଉପରେ ଏବଂ ଅନ୍ୟାନ୍ୟ ଏ କାର୍ଯ୍ୟକ୍ରମ ଉପରେ ସବୁ ପ୍ରୋଜେକ୍ଟ ଗୁଡ଼ାକ ଆସିଛି। ଏନଭାରମେଣ୍ଟ ଉପରେ ଆସିଛି, ଜଳସେଚନ ଉପରେ, ତାପରେ ୱାଟର କନଜରଭେସନ, ଏସବୁ ଉପରେ ସବୁ ପ୍ରୋଜେକ୍ଟ ଗୁଡ଼ାକ ଆସିଛି। ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାକୁ ଯେଉଁମାନେ ସିଲେକ୍ଟେଡ୍ ହେବେ, ବେଷ୍ଟ 5 ପ୍ରୋଜେକ୍ଟ, ସେମାନେ ଯିବେ।
ସୁବର୍ଣ୍ଣପୁର ଜିଲ୍ଲା ନୂତନ ଦୌରା ଜଜ୍ କାର୍ଯ୍ୟାଳୟ ପରିସରରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଦୌରା ଜଜ୍ ଭାବେ ନ୍ୟାୟାଧୀଶ ଅରୁଣ କୁମାର ମଲ୍ଲିକ ଯୋଗ ଦେଇଥିଲେ। ନ୍ୟାୟାଧୀଶଙ୍କୁ ପ୍ରଥମେ ଫୁଲତୋଡ଼ା ଦେଇ ପରେ ସଭା ଆରମ୍ଭ କରାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲା ଖଣିଜ ପାଣ୍ଠି ପ୍ରତିଷ୍ଠାନ ପ୍ରେକ୍ଷାଳୟରେ ଜିଲ୍ଲା ମହୋତ୍ସବ ଦୁଲଦୁଲି 2020 ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏଥିରେ ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଓ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ପ୍ରମୁଖ ଯୋଗ ଦେଇଥିଲେ। ବୈଠକରେ କାର୍ଯ୍ୟକ୍ରମ ଆୟୋଜନ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବେଲବାହାଳିଠାରେ ନାବଖେଳି ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଲକ୍ଷ୍ମୀନାରାୟଣଙ୍କୁ ଡଙ୍ଗାରେ ବସାଯାଇ ଗାଁ ପୋଖରୀରେ 7 ଥର ପରିକ୍ରମା କରାଯାଇଥିଲା। ଏହାକୁ ଦେଖିବାକୁ ଗାଁର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା।
ଆସନ୍ତା ଡିସେମ୍ବର 25 ତାରିଖରୁ କୁଆଖିଆ ମହୋତ୍ସବ ଆରମ୍ଭ ହେବ। ଏନେଇ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଏହି ମହୋତ୍ସବରେ ମୀନା ବଜାର ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
ଟେଣ୍ଟେଟିଭଲି ଆମେ 25ରୁ 31 ଭିତରେ, ଡିସେମ୍ବର 25ରୁ 31 ଭିତରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାପାଳ ଆସିଲା ପରେ ଫାଇନାଲ୍ ଆମେ ନିଷ୍ପତ୍ତି ନିଆଯିବ।
ଆସନ୍ତା ଡିସେମ୍ବର 3 ତାରିଖରୁ ବରଗଡ଼ ଜିଲ୍ଲାରେ 60ତମ ସାହାଣୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। ଏହି ଟୁର୍ଣ୍ଣାମେଣ୍ଟ ବରଗଡ଼ ଲିଙ୍ଗୁ ମିଶ୍ର ମିନି ଷ୍ଟାଡିୟମରେ ଆୟୋଜନ ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବରଗଡ଼ କ୍ରୀଡ଼ା ସାଂସଦ।
ପ୍ରେଷ୍ଟିଜିୟସ୍ ସାହାଣୀ କପ୍, ଯେନ୍ଟାକି ସିନିୟର ଫୁଟବଲ ଚାମ୍ପିଅନସିପ୍, ସେଟାକୁ ଆମକୁ ଅର୍ଗାନାଇଜ୍ କରବାର୍ ଲାଗି ଓଡ଼ିଶା ଫୁଟବଲ ଆସୋସିଏସନ୍ ଆମକୁ ଦେଇଛନ୍। ସେଟା ଆମେ ବରଗଡ଼ର ସାମ୍ବାଦିକ ଭାଇମାନଙ୍କୁ ତଥା ବରଗଡ଼ର ଜନସାଧାରଣକେ ଜଣାବାର୍ ଲାଗି ଆଜି ଗୋଟେ ଆମେ ସାମ୍ବାଦିକ ସମ୍ମିଳନୀ କରିଛୁ।
ଗତ ମଙ୍ଗଳବାର ଦିନ ବଲିଉଡ୍ ଅଭିନେତ୍ରୀ ପୁଷ୍ପା ଯୋଶୀଙ୍କର ଦେହାନ୍ତ ହୋଇଛି। ସେ ଅଜୟ ଦେବଗନଙ୍କ ଫିଲ୍ମ ରେଡ୍ରେ ଅଭିନୟ କରିଥିଲେ। ଫଳରେ ଫିଲ୍ମରେ ପୁଷ୍ପା ସୌରଭ ଶୁକ୍ଲାଙ୍କ ମା ଭୂମିକାରେ ଅଭିନୟ କରିଥିଲେ। 85 ବର୍ଷୀୟ ପୁଷ୍ପା ଫେଭିକ୍ୱିକ୍ ଆଡ୍ରେ ନଜର ଆସିଥିଲେ। ପୁଷ୍ପା ଗତ ସପ୍ତାହରେ ତାଙ୍କ ବାସଗୃହରେ କୌଣସି କାରଣରୁ ପଡ଼ିଯାଇଥିଲେ। ପରେ ତାଙ୍କୁ ପରିବାର ଲୋକେ ହସ୍ପିଟାଲରେ ଭର୍ତ୍ତି କରିଥିଲେ।